ବର୍ତ୍ତମାନ ଫୁଲକୋବିର ସିଜିନ୍ ଚାଲିଛି। ଏହି ସିଜିନରେ ଆପଣ ଫୁଲକୋବିରେ ବିଭିନ୍ନ ପ୍ରକାରର ରେସିପି ଆଇଟମ୍ ବନେଇ ପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଫୁଲକୋବିର ଗୋଟେ ରେସିପି ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏହି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଛି। ଆପଣ ଏହିପରି ଭାବରେ ଫୁଲକୋବିକୁ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କୋବି ନେଇଯାଇଛି, ଏହିପରି ଭାବରେ ବଡ଼ ବଡ଼ ଆକାରରେ ତାକୁ କାଟିଛି। ତା ସହିତ ମୁଁ ଏଠି ଦୁଇଟି ଆଳୁକୁ ଏହିପରି ଭାବରେ କାଟିକି ରଖିଛି। ତାକୁ ଭଲ ଭାବେ ପାଣିରେ ସଫା କରି ମୁଁ ଏଠି ରଖିଛି। ମୁଁ ଏଠି କିଛି ଗୋଟା ମସଲା ୟୁଜ୍ କରୁଛି, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ର, କିଛି ଜିରା, ତିନୋଟି ଗୁଜୁରାତି ଓ କିଛି ଗୋଲମରିଚ ରଖିଛି। ତା ସହିତ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ଦୁଇଟି, ତା ସହିତ କିଛି ରସୁଣ ଓ ଗୋଟିଏ ବଡ଼ ପିଆଜକୁ ମୁଁ ଏଠି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁତକ ମସଲା। ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ପିଆଜ, ଅଦା, ରସୁଣ ଏଇଗୁଡ଼ିକୁ ଭଲ ଭାବେ ପେଷ୍ଟ ବନାଇବା। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇ ବସାଇ ଦେଇଛି। ସେଥିରେ ଫୁଲକୋବି ଗୁଡ଼ିକୁ ଆମେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିକି ରଖିଦେବା। ଏହିପରି ଭାବରେ ଆମେ ସବୁତକ କୋବିକୁ ଭାଜିଦେବା। ଫୁଲକୋବିର ଏହି ରେସିପି ଯେତେବେଳେ ବନାଯାଏ, ଫୁଲକୋବିକୁ ଏହିପରି ଭାବରେ ବଡ଼ ବଡ଼ କାଟିକି ରଖିବେ, ପୁରା ଚୁନା ଚୁନା କରିବେନି, ସେ ମେଲ୍ଟ ହେଇଯିବ ତରକାରୀରେ। ଦେଖନ୍ତୁ, ଆମର ସବୁତକ କୋବି ଏବେ ପକେଇ ହେଇଗଲା। ତାକୁ ବର୍ତ୍ତମାନ ଭଲ ଭାବେ ସେ ଭାଜି ହୋଇଗଲାଣି, ତାକୁ ବାହାର କରି ରଖିଦେବା। ତାପରେ ଆମେ ଯେଉଁ ଆଳୁ ରଖିଥିଲେ, ସେହି ଆଳୁକୁ ବର୍ତ୍ତମାନ ଆମେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଆମର କୋବି ଗୁଡ଼ିକ ଭାଜି ହୋଇଗଲା। ଆଳୁ ଗୁଡ଼ିକ ଆମର ଭାଜିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମର ଆଳୁ ଗୁଡ଼ିକ ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇସାରିଲାଣି। ଦେଖନ୍ତୁ, ଯେଉଁ ଗୋଟା ମସଲା ମୁଁ ରଖିଥିଲି ତାକୁ ଏଥିରେ ଆଡ଼୍ କଲି। ତାପରେ ଗୋଟିଏ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏଥିରେ ପକାଇ ଭଲ ଭାବେ ମିକ୍ସ କରିବି। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ପେଷ୍ଟଟା କରିକି ରଖିଥିଲେ, ଅଦା ରସୁଣ ପିଆଜର ପେଷ୍ଟଟା, ସେଇଟା ବର୍ତ୍ତମାନ ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଗୋଟିଏ ଚାମଚ, ମୁଁ ଏଇ ଚାମଚ ନେଇଛି, ସେଇ ଚାମଚରେ ଗୋଟିଏ ଚାମଚ ହଳଦୀ ପାଉଡ଼ର ପକାଇବା। ତା ସହିତ ଗୋଟିଏ ଚାମଚ ଲଙ୍କା ପାଉଡ଼ର, ଗୋଟିଏ ଚାମଚ ଜିରା ପାଉଡ଼ର ଓ 2 ଚାମଚ ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବେ ମିକ୍ସ କରିବା। ସବୁତକ ମସଲା ପଡ଼ି ସାରିଲା ପରେ ଆମେ ଭଲ ଭାବେ ମିଶାଇବା। ତାପରେ ଆମର ଯେଉଁ ଟମାଟୋ ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଇଟା ଆମେ ବର୍ତ୍ତମାନ ଏଥିରେ ଦେବା। ମସଲା କଷିବା ସମୟରେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। ଆମର ଟମାଟୋ ପେଷ୍ଟ ଦେଇ ଭଲ ଭାବେ ମିଶାଇବା। ଆମର ଫୁଲକୋବି ମସଲାରେ ମସଲା ଭଲ ଭାବେ କଷି ହେବା ଦରକାର। କଷି ହେଲେ ହିଁ ଫୁଲକୋବି ମସଲାର ଟେଷ୍ଟ ଆସିବ। ଦେଖନ୍ତୁ, ତେଲ ଆମର ଯେପର୍ଯ୍ୟନ୍ତ ଉପରକୁ ଆସିନି, ଜାଣିବେ ଯେ ଭଲ ଭାବେ କଷି ହୋଇନି। ବର୍ତ୍ତମାନ ତେଲ ଆମର ଉପରକୁ ପଳେଇ ଆସିଲାଣି, ଭଲ ଭାବେ କଷି ହୋଇଗଲାଣି। ମୁଁ ଏଠି ରଖିଥିଲି ଗୋଟିଏ ଫୁଲ ଚାମଚ ଚିକେନ ମସଲା, ତାକୁ ଏଥିରେ ଦେବି। ଦେଇକି ଭଲ ଭାବେ ମିଶାଇଲା ପରେ ଯେଉଁ ଫୁଲକୋବି ଆଉ ଆଳୁ ରଖିଥିଲି ତାକୁ ଏଥିରେ ଆଡ଼୍ କରିବି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବେ ମିଶାଇବା। ମିଶେଇକି ମୁଁ ଏଠି ଗୋଟେ ଫୁଲ ବାଉଲ ନେଇଯାଇଛି ପାଣି, ତାକୁ ଦେବା। ତା ସହିତ ଏଠି ମୁଁ 3ଟି କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ସେଟାକୁ ଏଥିରେ ପକାଇ ଭଲ ଭାବେ ମିଶାଇବା। ଏହି ରେସିପିରେ ଆମେ ବେଶୀ ପାଣି ଦେବା ନାହିଁ, ସେ ଏତିକି ପାଣିରେ ସିଝିଯିବ, କାରଣ ଫୁଲକୋବି ଆଳୁ ଆମର ତେଲରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା।
ଦେଖନ୍ତୁ, ଆମର ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା, ସିଝି ହେଇଗଲାଣି। ଗ୍ରେଭି ବି ଆମର ମୋଟା ହୋଇସାରିଲାଣି। ସେଥିରେ ଆମେ ବର୍ତ୍ତମାନ ଗୋଟେ ଚାମଚ ମୁଁ ଏଠି କସୁରୀ ମେଥି ରଖିଛି, ତା ସହିତ କିଛି ଧନିଆ ପତ୍ର, ତା ସହିତ ମୁଁ ଗୋଟେ ଚାମଚ ଏଠି ଗରମ ମସଲା ଦେଇ ଭଲ ଭାବେ ମିଶେଇବି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ମସଲା ରେସିପି। ଏହିପରି ରେସିପିଟିଏ ଘରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ଖାଇକି ପ୍ରଶଂସା କରିବେ।